Arundhati Jewellers presents ଆଜିର ଖବର। ଓଡ଼ିଶାରେ ପ୍ରଭାବହୀନ ହେଲା ବାତ୍ୟା। ବର୍ଷାରେ ଅଘଟଣ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ କାନ୍ଥ ଭୁଶୁଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ। ସେପଟେ ଭଞ୍ଜନଗର ଥାନା ବିରିକୋଟ ଗାଁ ନିକଟ ନାଳରେ ଭାସିଯାଇ ମହିଳା ମୃତ। ଓଡ୍ରାଫ ଓ ଅଗ୍ନିଶମ ବାହିନୀର ଖୋଜାଖୋଜି। ପ୍ରଚାରରେ ଦୁଲୁକୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ ତିନି ଦଳ ପ୍ରାର୍ଥୀଙ୍କ ଗାଁ ଗାଁରେ ଜୋରଦାର କ୍ୟାମ୍ପେନ୍। କୋମନାରେ ଜୟ ଢୋଲକିଆଙ୍କ କ୍ୟାମ୍ପେନ୍। ସୁନାବେଡ଼ା ଅଭୟାରଣ୍ୟ ଗାଁରେ ଭୋଟ ମାଗିଲେ ସ୍ନେହାଙ୍ଗିନୀ। କଂଗ୍ରେସ ଚଳାଇଛି ମାରାଥନ କ୍ୟାମ୍ପେନ୍। ଏପଟେ ପୋଲିସ ପକ୍ଷରୁ ଜୋରଦାର ଚେକିଂ। ସମ୍ବଲପୁର ଝାଡୁଦାର ଚାକିରି ସ୍କାମରେ ଆଉ 14 ଗିରଫ। ଅଭିଯୁକ୍ତଙ୍କଠାରୁ 13 ଲକ୍ଷ ଟଙ୍କା ଜବତ। ସୂଚନା ଦେଲେ ସମ୍ବଲପୁର ଏସ୍ପି। ଚାକିରି କରାଇଦେବା ନାଁରେ ନେଇଥିଲେ ଟଙ୍କା। ପୂର୍ବରୁ ଗିରଫ ହୋଇଥିଲେ 4 ଜଣ। ଜବତ ହୋଇଥିଲା 62 ଲକ୍ଷ। ଡୁମ୍ସଡେ ୱେପନ୍ ପରୀକ୍ଷା କଲା ରୁଷ। ଅଣ୍ଡର ୱାଟର ନ୍ୟୁକ୍ଲିୟର ଡ୍ରୋନ୍ ପୋସାଇଡନ୍ର ପରୀକ୍ଷଣ। 2 ମେଗାଟନ୍ ନ୍ୟୁକ୍ଲିୟର ୱାରହେଡ୍ ପରିବହନ କ୍ଷମତା। ସମୁଦ୍ରରେ ଆଣିବ ରେଡିଓ ଆକ୍ଟିଭ ସୁନାମି। ସଫଳତା ନେଇ ସୂଚନା ଦେଲେ ପୁଟିନ। ମହାକାର୍ତ୍ତିକରେ ମହାପ୍ରଭୁ ଲିଙ୍ଗରାଜ ଖାଡ଼ା ଉପାସ। ସାହାଣ ମେଲା ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜାଠାରୁ ନୀତିକାନ୍ତି ବନ୍ଦ। ପାଳିଥିବା ସମର୍ଥ ନିଯୋଗ ସେବାୟତ ବନ୍ଦ କଲେ ନୀତି। ମହାପ୍ରସାଦ ପାଇବାରୁ ବଞ୍ଚିତ ହବିଷ୍ୟାଳି। ରଫାଏଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅମ୍ବାଲା ବାୟୁସେନା ଘାଟିରୁ ଆକାଶରେ ବିତାଇଲେ ଅଧଘଣ୍ଟା। ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ଫଟୋ ପୋଜ୍। ଅପରେସନ ସିନ୍ଦୁର ବେଳେ ଶିବାଙ୍ଗୀଙ୍କୁ କାବୁ କରିଥିବା ମିଥ୍ୟା ଦାବି କରିଥିଲା ପାକିସ୍ତାନ। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ବନ୍ଧୁକ ଛାଡ଼ିଲେ ଆଉ 51 ଜଣ ହାର୍ଡକୋର ମାଓବାଦୀ। ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ଏବର୍ଷ ବିଜାପୁର ପୋଲିସ ନିକଟରେ ସରେଣ୍ଡର କଲେଣି 461 ମାଓବାଦୀ।